ଓଡ଼ିଶା।
ଦୀର୍ଘ ଦିନ ହେଲା କାମ ସରିନାହିଁ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ମୂଳଠୁ ଆଜି ପର୍ଯ୍ୟନ୍ତ ବର୍ଷା କାଁ ଭାଁ ହେବାରୁ ଧାନ ଫସଲ ନଷ୍ଟ ହେବା ହେତୁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହି ପରିପ୍ରେକ୍ଷୀରେ ଚପ୍ରିୟାଠାରେ ଅନୁଷ୍ଠିତ ହୋଇଥିବା ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ 2016 ମସିହାରେ ଆରମ୍ଭ ହୋଇ 2019 ମସିହାରେ ପ୍ରକଳ୍ପ ସରିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରକଳ୍ପର 60 ଭାଗ କାମ ସରିଯାଇଛି।
ଆଜିର ଆମର ସୁବିଧା ବେଲେ ତ ଆଜ୍ଞା, ଜିପି ସାରା ତାମାନେ ମହାମରୁଡ଼ି ତାର ସମସ୍ୟା ହେଇଛେ। ଧାନ ରୂପା ବ୍ୟବସାୟ କିଛି ନେଇ ଚାଲବା। ଆଜିକି ଦୀର୍ଘ 5-7 ବର୍ଷ ହେଲା ମେଘା ପ୍ରୋଜେକ୍ଟ ଗୋଟେ କାମ ଚାଲିଛେ, ସେଟା ଫେର୍ ମାସେ ଚାଲିଲେ 2 ମାସ ବନ୍ଦ ହେଇକି ଆଜି ପର୍ଯ୍ୟନ୍ତ ତାର ମାନେ କୌଣସି ସୁବିଧା ନେଇ ପାରବା କି ପାଣି ଟିକେ ନେଇ ପାରବା। ଏ ଯଦି ପ୍ରୋଜେକ୍ଟଟା ଯଦି କାମ ସରିଥିତା ବେଲେ ଆମେ ଚାଷୀମାନେ ଏଥିରୁ କିଛି ପାଣି ପିଇକରି କିଛି ଆମ ପରିବାରକେ ପୋଷଣ କରବା ଲାଗି କିଛି ଆମେ ଉପାର୍ଜିତ କରିପାରିଥିତୁ ଆଜ୍ଞା।
ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ଦ୍ୱାରା ଚପ୍ରିୟା ଅଞ୍ଚଳର ପାଖାପାଖି 927 ହେକ୍ଟର ଜମିରେ ପାଣି ମାଡ଼ିପାରିବ, ଯାହାଫଳରେ ଆଜି ଏହି ଦୁର୍ଦିନ ଦେଖିବାକୁ ପଡ଼ିନଥାନ୍ତା। ଏହା ପ୍ରତିକ୍ରିୟା ମାଧ୍ୟମରେ ସ୍ଥାନୀୟ ଚାଷୀକୂଳ ଓ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ନିଶ୍ଚୟ ଆମେ ଚାଷୀ କୂଳ ବହୁତ ଉପକୃତ ହେଇଥାନ୍ତୁ।
ତ ଏଇ ଠିକାଦାର ମାନେ କେନ୍ କେନ୍ ଏରିଆଟା ଆପଣ ଜାଣିଛନ୍?
ମୋର ଜାଣିବାରେ ତ ସବୁ ତ ଆନ୍ଧ୍ରପ୍ରଦେଶରୁ ଆସୁଛନ୍। ହଁ, ଆର୍ ଆମର ପାଖ ଠିକାଦାର ଏଇଟା
ତ ଏଇ ଜିନିଷଟା କମ୍ପ୍ଲିଟ୍ ନି ହେବା ଯେ ତାର ଲାଗି ତଦାରଖ କରବା ଲାଗି ପ୍ରଶାସନ କେନ୍ ଆସିଥିଲେ?
କୌଣସି ନାଇଁ, କୌଣସି ତଦାରଖ ଲାଗି ନାଇଁ, କୌଣସି MLA ନାଇଁ, MP ନାଇଁ କି କୌଣସି ସରପଞ୍ଚ ନାଇଁ, ସମିତି ନାଇଁ କି କୌଣସି ଜିଲ୍ଲା ପରିଷଦ ବି ନାଇଁ। କୌଣସି ଲୋକ ଏହାର ତଦନ୍ତ ଲାଗି ଏପର୍ଯ୍ୟନ୍ତ ମୁଁ ଆଖିରେ ଦେଖିବାର ନାହିଁ ସାର୍।
ତ ଯଦି ଏବେ 2021ରେ ଏଇଟା କମ୍ପ୍ଲିଟ୍ ନି ହେଲା ବେଲେ ଆଗାମୀ ଦିନର ଲାଗି ଇନର ଚାଷୀ କୂଲର ଅସୁବିଧା କାଣା ହେବା ଇନେ?
ଆଗାମୀ ଦିନ ପାଇଁ ଯଦି ସେଟା କମ୍ପ୍ଲିଟ୍ ଯଦି ନାଇଁ ହଉଛି ବୋଲେ ଆଗାମୀ ଦିନ ପାଇଁ ତ ବହୁତ ବହୁତ ବିରାଟ ଅସୁବିଧା ହେବା।
ତ ତାର ଲାଗି କାଣା ତମେ ଚିନ୍ତା ରଖିଛ?
ତାର ଲାଗି ତ କିଛି ଆମେ ତାର ଲାଗି ତାର ବାବଦରେ କିଛି ଗୋଟେ ଆମେ ଅନଶନ କରବାର ଲାଗି ଚାହୁଁଛୁ। ମୋର ଜାଣିବାରେ 6-7 ବର୍ଷ ହେଲା ନା।
ତ କମ୍ପ୍ଲିଟ୍ ହେଲା କି ନି ହେବା?
କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ନାଇଁ ହେବାର ସାର୍।
ନି ହେବାର।
ବହୁତ ଗୁଡ଼ିଏ ଠିକାଦାର ଚାଲିଗଲେଣି।
ତ ଏଇ ଜିନିଷଟା କମ୍ପ୍ଲିଟ୍ ନି ହେବାର ଯେ ଚାଷୀର କାଣା ସମସ୍ୟା ରହୁଛି?
ଚାଷୀ ବହୁତ ସମସ୍ୟା, ଚାଷୀ ବହୁତ ସମସ୍ୟା ଚାଲିଛି ଆଜ୍ଞା।
ଆଚ୍ଛା, ଏଇ ମେଗା ଲିଫ୍ଟରୁ କେତେଟା ଜାଗାକେ ପହଞ୍ଚବା ଏଇ ଜାଗାଟା?
ମେଗାଲିଫ୍ଟଟା ଆମର 12 ଖଣ୍ଡ ଗାଁକୁ ମେଗାଲିଫ୍ଟର ପାଣି ପହଞ୍ଚିବା ବୋଲିକରି ଆମେ ଆଗରୁ ଶୁଣୁଥିଲୁ, କିନ୍ତୁ ଆଜି 12 ଖଣ୍ଡ ଗାଁ ସବୁ ମରୁଡ଼ି ହେଇଗଲାଣି।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।